Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ANM GN ପାଇଁ ଆପଣ ଯେଉଁ ଅପେକ୍ଷା କରିଥିଲେ, ANM GN କେବେ ଆସିବ, ଆପଣ କେବେ ଆଡ଼ମିସନ୍ କରିବେ, ସେ ଯେଉଁ ନୋଟିଫିକେସନ୍ଟି ଆପଣଙ୍କର ପବ୍ଲିଶ ହେଇଯାଇଛି। 2021-22 ବର୍ଷ ଯେଉଁ ଆଡ଼ମିସନ୍ ହେବ, ସେ ଆଡ଼ମିସନ୍ର ନୋଟିଫିକେସନ୍ଟି ଆପଣଙ୍କର ପବ୍ଲିଶ ହେଇଯାଇଛି। ଆପଣ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କଭର୍ କରିବି ଆପଣଙ୍କ ସିଲେକ୍ସନ୍ କିପରି ହେବ, ଆପଣଙ୍କର ଯୋଗ୍ୟତା ଏଲିଜିବିଲିଟି କ'ଣ ରହିଛି, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ଯେଉଁ ଆପ୍ଲାଏ କରିବା, ଆପଣଙ୍କର ଯେଉଁ ଭେରିଫିକେସନ୍ ବେଳେ ଡକୁମେଣ୍ଟ କ'ଣ କ'ଣ ଦରକାର, ଆଉ ଯେଉଁ ଆବେଦନ ଆପଣ କିପରି କରିବେ, କୋର୍ସ ଫି ଆପଣଙ୍କର କେତେ ପଡ଼ିବ, ଆପଣଙ୍କର ପ୍ରାଇଭେଟ୍ କଲେଜ ହେଉ ବା ଗଭର୍ଣ୍ଣମେଣ୍ଟ କଲେଜ ହେଉ ତାର କୋର୍ସ ଫି କେତେ ପଡ଼ିବ, ତାହା ସମ୍ପୂର୍ଣ୍ଣ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କଭର୍ କରିବି। ଆପଣ ଭିଡ଼ିଓ ମାଧ୍ୟମରେ ଭିଡ଼ିଓକୁ ସ୍କିପ୍ ନ କରିକି ଭଲସେ ଲେଟ୍ରୁ ଲାଷ୍ଟ ଯାଏଁ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଅଲ୍ ଓଡ଼ିଶା ପୁରୁଷ ମହିଳା ଆବେଦନ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବତେଇଦେବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଜବ୍ ବାହାରୁଛି, ସେ ଜବ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯେଉଁ ଆପଣଙ୍କର ଯେଉଁ ଆଡ଼ମିସନ୍ର ଯେଉଁ ପ୍ରୋସେସ୍ ହେଉଛି, +2 +3ର ଯେଉଁ ଆଡ଼ମିସନ୍ ହେଉଛି, ତାର ନୋଟିଫିକେସନ୍ ଆପଣ ବି ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ କ'ଣ ରହିଛି। ଆପଣ ଗୁଗୁଲକୁ ଯାଇକି ଗୁଗୁଲରେ ଏଇଠି ଲେଖିବେ ୱେବସାଇଟ୍। ଆପଣଙ୍କର କ'ଣ ରହୁଛି ନା ୱେବସାଇଟ୍ ରହୁଛି ଆପଣଙ୍କର dohodisha.nic.in। ଆରି ଉପରେ ଏଇ ୱେବସାଇଟ୍ ମାରିକି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆସିଯିବ। ଦେଖନ୍ତୁ ଏଠି ଆପଣଙ୍କର ଏଠି ଯେଉଁ ଦେଖନ୍ତୁ ଏଠି ଅନଲାଇନ୍ ଆପ୍ଲିକେସନ୍ ଆଡ଼ମିସନ୍, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, online application for admission in ANM, GNM, basic BSc, post basic BSc, MSc, PB, diploma nursing course 2021ରୁ 22। ଇଏ ରହୁଛି ଆପଣଙ୍କର ଆଡ଼ମିସନ୍ ହେବ। ଆପଣଙ୍କର ଏଠି ଯେଉଁ ଆପ୍ଲାଏ ଅନଲାଇନ୍ ଯେଉଁ ଏଠି ଶୋ କରୁଛି ଆପ୍ଲାଏ ଅନଲାଇନ୍, ଏହା ଉପରେ କ୍ଲିକ୍ କରିକି ଆପଣ ମୋବାଇଲରେ ଆପ୍ଲାଏ କରିପାରିବେ। ଯେଉଁଠି ଆପଣଙ୍କର ସାଇବର କ୍ୟାଫେ ଅଛି, ସେଠି ବି ଯଦି ଚାହିଁବେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼୍ ମାରିବା ଲାଗି ଚାହୁଁଛନ୍ତି, ଏଠି ଯେଉଁ ଆପଣଙ୍କର ଲେଖା ହେଇଛି ଡାଉନଲୋଡ଼୍ ପ୍ରୋସ୍ପେକ୍ଟ, ଦେଖନ୍ତୁ ଏଠି ଆପଣ ଯେଉଁ ଲେଖା ହେଇଛି ଏଠି ଡାଉନଲୋଡ଼୍ ପ୍ରୋସ୍ପେକ୍ଟ, ଏ ଯେଉଁ ଡାଉନଲୋଡ଼୍ ପ୍ରୋସ୍ପେକ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପ୍ରୋସ୍ପେକ୍ଟଟି ଡାଉନଲୋଡ଼୍ ମାରିପାରିବେ, ତାହା PDFଟା ପଢ଼ିକି ଆପଣ ଡିଟେଲ୍ସ ଜାଣିପାରିବେ। ଏଇଟା ଆପଣଙ୍କର ରହୁଛି ପ୍ରୋସ୍ପେକ୍ଟ ଡାଉନଲୋଡ଼୍। ଏବେ ଦେଖିବା ତାର ଫୁଲ୍ ନୋଟିଫିକେସନ୍, ଆସନ୍ତୁ ଦେଖିବା। ଦେଖନ୍ତୁ ଏଠି ଆପଣଙ୍କର ପ୍ରୋସ୍ପେକ୍ଟ ଫର୍ ଆଡ଼ମିସନ୍ ଆପଣଙ୍କର ଡାଉନଲୋଡ଼୍ ହେଇସାରିଲା ପରେ ଏମିତି ଆପଣଙ୍କର ଗୋଟେ ଆସିବ, admission different nursing in government college। Government କଲେଜରେ ଆପଣ ଡିଫରେଣ୍ଟ ନର୍ସିଂ ଯେଉଁ କୋର୍ସ ଅଛି ତାର ଡିଟେଲ୍ସ ଦେଖିବା। ଆପଣ ଯଦି କିଛି ଅସୁବିଧା ହୁଏ, ଏଇ ଯେଉଁ ନମ୍ବର ଦିଆହେଇଛି ଆପଣଙ୍କର, ଏଇ ନମ୍ବରରେ ଆପଣଙ୍କର କଲ୍ କରିବେ। ଟାଇମ୍ କେତେଟା ଅଛି ନା 10ଟା AMରୁ 5:30 ଯାଏଁ ଆପଣ କଲ୍ କରିକି ତାର ଡିଟେଲ୍ସ ଆପଣ ବୁଝିପାରିବେ। ଯଦି କିଛି ପ୍ରୋବ୍ଲେମର ସମସ୍ୟା ଆପଣ ଫେସ୍ କରନ୍ତି, ତାହେଲେ ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ଦେଖନ୍ତୁ ଏଠି କମେନ୍ସମେଣ୍ଟ ଅଫ୍ ସେସନ୍, ଆପଣଙ୍କର ସେସନ୍ ଷ୍ଟାର୍ଟ ହେଉଛି କେବେ ନା 1 November each year as may be notified by INC for different course। ଆପଣଙ୍କର 1 ନଭେମ୍ବର ଠାରୁ ଆପଣଙ୍କର ସେସନ୍ ଷ୍ଟାର୍ଟ ହେଇଯାଉଛି। ଆପଣଙ୍କର ଏଲିଜିବିଲିଟି ଯଦି ଦେଖିବା, ଆପଣଙ୍କର ଯେଉଁ ANM ରହୁଛି, ANMର ଏଲିଜିବିଲିଟି ଯଦି ଆମେ ଦେଖିବା, ଦେଖନ୍ତୁ ଏଠି ANMର ଯେଉଁ ଏଲିଜିବିଲିଟି ରହୁଛି, କ୍ୟାଣ୍ଡିଡେଟ୍ ମଷ୍ଟ have 17 ବର୍ଷ। କେତେ ନା 31/12/2021 ସୁଦ୍ଧା ଆପଣଙ୍କୁ 17 ବର୍ଷ ହୋଇଥିବା ଦରକାର। Candidate must have pass 10+2 CHSE Odisha। ଯଦି ଆପଣ +2 ମିନିମମ୍, ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଏ ଫର୍ମଟିକୁ ଆପଣ ANM course ଯେଉଁ ବାହାରିଛି, ତାହେଲେ ଆପଣ ଆବେଦନ କରିପାରିବେ। ବୟସ ଆପଣଙ୍କର ମିନିମମ୍ 17 ବର୍ଷ ହେବା ଦରକାର। ଯେଉଁମାନେ ଆଶା ଚାକିରିରେ କରିଛନ୍ତି, ସେମାନେ ଯଦି +2 ପାସ୍ କରିଛନ୍ତି, ସେମାନେ ବି ANM course apply କରିପାରିବେ। ଏଇଟା ଆମର କ'ଣ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। ତାପରେ ନେକ୍ସଟ ଆସନ୍ତୁ GNM course. GNM ଆପଣଙ୍କର 31/12/2021 ସୁଦ୍ଧା ଆପଣଙ୍କୁ 17 ବର୍ଷ ହୋଇଥିବା ଦରକାର। ତ candidate must have pass 10+2। ଆପଣଙ୍କର ଯଦି +2 ପାସ୍ କରିଛନ୍ତି, +2ରେ ଆପଣଙ୍କର ଏଠି ପରସେଣ୍ଟେଜ୍ କେତେ ମାଗିଛି ନା ଆପଣଙ୍କର ଯଦି 40% ମାର୍କ ଅଛି, 40% ମାର୍କ ଯଦି ଅଛି, ତାହେଲେ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଯଦି 40%ରୁ କମ୍ ଅଛି, ତାହେଲେ ଆପଣ ଫର୍ମ ଆବେଦନ କରିପାରିବେ ନାହିଁ। GNM କୋର୍ସରେ ଆପଣଙ୍କର ସାଇନ୍ସ ହେଉ, ଆର୍ଟ୍ସ ହେଉ, ଉଭୟ ଆବେଦନ କରିପାରିବେ। ସାଇନ୍ସ, ଆର୍ଟ୍ସ, କମର୍ସ ଯେକୌଣସି ଆପଣଙ୍କର ଷ୍ଟ୍ରିମ୍ ହେଉ ଆବେଦନ କରିପାରିବେ। ଦେଖନ୍ତୁ ଏଠି ଲେଖାଯାଇଛି ଆପଣଙ୍କର ଯେଉଁ ଲେଖାହେଇଛି from CHSE Odisha or equivalent therefore, however science is preferable. Science ପିଲାଙ୍କୁ ଏଠି ପ୍ରିଫରେବଲ୍ ଦିଆଯିବ, କିନ୍ତୁ ଆପଣଙ୍କର ଯେଉଁ ଷ୍ଟ୍ରିମ୍ ହେଉ ଆପଣ ଆବେଦନ କରିପାରିବେ। ଆଉ ଯଦି +2 ଆପଣ ଡିଷ୍ଟାନ୍ସରେ କରିଛନ୍ତି, ଓପନ୍ ଷ୍ଟେଟ୍ ସ୍କୁଲ ଆପଣ ଯଦି ଡିଷ୍ଟାନ୍ସରେ +2 କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। 5% total mark is relaxable SC ST। SC ST ପିଲାଙ୍କ ପାଇଁ 5% GNM କୋର୍ସରେ ଆପଣଙ୍କର ରିଲାକ୍ସେସନ୍ ରହିଛି। ଆଶା ଯେଉଁମାନେ ଅଛନ୍ତି, 10+2 ଯଦି ପାସ୍ କରିଛନ୍ତି, 40% ମାର୍କ ଏଠି ଆପଣଙ୍କର ଲେଖା ହେଇଛି ଆଶାମାନଙ୍କର, ତାଙ୍କ ପାଇଁ SC ST ପିଲାଙ୍କ ପାଇଁ 5% ରିଲାକ୍ସେସନ୍ ଅଛି, ସେମାନେ GNM course apply କରିପାରିବେ। ଯେଉଁ GNM କୋର୍ସଟା ଆପଣଙ୍କର ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଇଏ ଗଲା ଆପଣଙ୍କର GNM course. ଆସନ୍ତୁ ବେସିକ୍ BSc। Basic BSc ଆପଣଙ୍କର 31/12/2021 ସୁଦ୍ଧା ଆପଣଙ୍କୁ ଯଦି 17 ବର୍ଷ ହୋଇଥିବ, ତାହେଲେ ଆପଣ ଆବେଦନ କରିପାରିବେ। ମାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର କେତେ ରହୁଛି ନା 35 ବର୍ଷ ରହୁଛି। ତ candidate must have +2, ଯଦି ଆପଣ +2 ପାସ୍ କରୁଛନ୍ତି or equivalent examination with science, physics, chemistry ଆଉ ଯଦି ଆପଣଙ୍କର ବାୟୋଲୋଜି ରହୁଛି, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଯେକୌଣସି ଷ୍ଟ୍ରିମ୍ ରହିଲେ ବି ଆପଣ ଆବେଦନ କରିପାରିବେ। +2ର ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ଥାଉ, ଆପଣ ଆବେଦନ କରିପାରିବେ, କିନ୍ତୁ ପ୍ରିଫରେନ୍ସ ଦିଆଯିବ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଓ ସାଇନ୍ସ ପିଲା ଅଛନ୍ତି, ତାଙ୍କୁ ଟିକେ ପ୍ରିଫରେନ୍ସ ଦିଆଯିବ। ଯଦି ଆପଣ ଡିଷ୍ଟାନ୍ସରେ +2 କରୁଛନ୍ତି, ତାହେଲେ ଆପଣ ବି ଆବେଦନ କରିପାରିବେ। ଆପଣ ଯେଉଁ PCB, physics, chemistry, biology ଆପଣଙ୍କର କେତେ ପରସେଣ୍ଟ ମାର୍କ ଥିବା ଦରକାର ନା 45% ମାର୍କ ଥିବା ଦରକାର। ଯେଉଁ +2 ଆପଣ ପାସ୍ କରିଛନ୍ତି, ଆପଣଙ୍କର 45% ମାର୍କ ଥିବା ଦରକାର। SC ST ପିଲାଙ୍କ ପାଇଁ 40% ମାର୍କ ଥିବା ଦରକାର। ଯେଉଁମାନେ BSc nursing course କରିଛନ୍ତି, ସେମାନେ ଆଡ଼ମିସନ୍ କରିପାରିବେ। ପୋଷ୍ଟ ବେସିସ୍ BSc ଯଦି ଦେଖିବା, ଆପଣଙ୍କର ପୋଷ୍ଟ ବେସିସ୍ BScରେ କ୍ୱାଲିଫିକେସନ୍ ରହୁଛି, ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି general nursing and midwife examination ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ନର୍ସିଂ ଆଉ ଆପଣଙ୍କର ମିଡ଼ୱାଇଫ୍ ଏକ୍ଜାମିନେସନ୍ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଯେଉଁ BSc ଯେଉଁ ରହୁଛି, ବେସିକ୍ BSc ଆପଣ ଆବେଦନ କରିପାରିବେ। MSc ଯେଉଁ କୋର୍ସ ରହୁଛି, MScରେ ଆପଣଙ୍କର BSc nursing ଆଉ ପୋଷ୍ଟ ବେସିସ୍ BSc nursing ପିଲା ହିଁ ଆପ୍ଲାଏ କରିପାରିବେ। BSc nursing ଆଉ post basis BSc nursing with 55% aggregate mark, ଯଦି ଆପଣଙ୍କ 55% ମାର୍କ ଥାଏ, ତାହେଲେ ଆପଣ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଉ ଫିମେଲ୍ ଆପଣଙ୍କର ଯେଉଁ ଆପ୍ଲାଏ କରିପାରିବେ। BSc ଆପଣଙ୍କ ଯେଉଁ ପୋଷ୍ଟ ରହୁଛି, MSc ଯେଉଁ ନର୍ସିଂ ଅଛି, MSc nursing both female ଆଉ ମେଲ୍ ଆପ୍ଲାଏ କରିପାରିବେ। PB diploma ଯେଉଁ କୋର୍ସ ଅଛି, ଆପଣଙ୍କର PB diploma ଯେଉଁ କୋର୍ସ ଅଛି, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ପାସିଂ ଅଫ୍ ଜେନେରାଲ୍ ନର୍ସିଂ। ଯଦି ଜେନେରାଲ୍ ନର୍ସିଂ ଆପଣ ପାସ୍ କରିଛନ୍ତି ଆଣ୍ଡ ମିଡ଼ୱାଇଫ୍ ଏକ୍ଜାମିନେସନ୍ ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଏ ଫର୍ମଟିକୁ ଆବେଦନ କରିପାରିବେ। ଏଠି ଆପଣଙ୍କର ବୋଥ୍ ମେଲ୍ ଆଉ ଫିମେଲ୍ ଆବେଦନ କରିପାରିବେ। ଇଏ ଗଲା ଆପଣଙ୍କର ପୋଷ୍ଟ ବାବଦରେ। ଏବେ ଦେଖିବା ରିଜର୍ଭେସନ୍। ରିଜର୍ଭେସନ୍ ଆପଣଙ୍କର ରହୁଛି 22% ରହୁଛି ST ପିଲାଙ୍କ ପାଇଁ, 16.25 ରହୁଛି SC ପିଲାଙ୍କ ପାଇଁ, 5% ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ, 5% ରହୁଛି ଚିଲଡ୍ରେନ୍ ଅଫ୍ ଗ୍ରୀନ୍ ହୋଲ୍ଡର ଯେଉଁମାନଙ୍କର ଦୁଇଟି ପିଲାପିଲି ଅଛନ୍ତି, 3% ରହୁଛି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଆଉ ୱିଡୋ ମାନଙ୍କ ପାଇଁ ରହୁଛି 3% ରିଲାକ୍ସେସନ୍ ରହୁଛି। ଦେଖନ୍ତୁ ଏଠି ଆପ୍ଲିକେସନ୍ ଆଣ୍ଡ ଆଡ଼ମିସନ୍ ପ୍ରୋସିଜର୍ ଆପଣଙ୍କର କେବେଠାରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି ନା ଅନଲାଇନ୍ ଷ୍ଟାର୍ଟ ଆପଣଙ୍କର ହେଇଗଲାଣି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 9/11/2021। ଆ ପୂର୍ବରୁ 11:45 ରହୁଛି, ରାତି 11:45, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଇଏ ରହୁଛି ତା'ର ୱେବସାଇଟ୍ dohodisha.nic.in ମାରିକି ଆପଣ ଆବେଦନ କରିପାରିବେ। ଷ୍ଟେପ୍ 1ରେ ଆପଣଙ୍କ ଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଷ୍ଟେପ୍ 2ରେ ଆପଣଙ୍କ ଫିଲିଂ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଯାହା ଦିଆହେଇଥିବ ଡାଟା ତାକୁ ଫିଲ୍ଅପ୍ କରିବେ। ଷ୍ଟେପ୍ 3ରେ ଆପଣଙ୍କର publication of list of application and document verification। Document verification ଆପଣ ନୋଡାଲ୍ ସେଣ୍ଟରରେ ହେବ। ଷ୍ଟେପ୍ 4ରେ ଆପଣଙ୍କର publication of provisional merit list ଆପଣଙ୍କ ପ୍ରକାଶ ପାଇବ। ଷ୍ଟେପ୍ 5ରେ online choice filling and locking, online choice ଆପଣ ଫିଲିଂ କରିବେ।
କେଉଁଠି ଆପଣଙ୍କର ଯେଉଁ ଆପଣ କୋର୍ସ କରିବେ, କେଉଁଠି କରିବେ, ତାର ଅନଲାଇନ୍ ଚଏସ୍ ଦେବେ। ଷ୍ଟେପ୍ 6ରେ ଆପଣଙ୍କର publication of allotment list and deposit part of course fee, course fee ଆପଣଙ୍କ ପେମେଣ୍ଟ କରିବେ। ଷ୍ଟେପ୍ 7ରେ ଆପଣଙ୍କର ସେକେଣ୍ଡ ରାଉଣ୍ଡରେ allotment deposit part of course fee, course fee ଏଠି ଆପଣଙ୍କ ପେମେଣ୍ଟ କରିବେ। ଏଠି ବି ଆପଣଙ୍କର ରହୁଛି କୋର୍ସ ଫି ପେମେଣ୍ଟ କରିବେ। ଆପଣଙ୍କ ଯେହେତୁ ଏଇଟା 2 ବର୍ଷିଆ, କେଉଁଟା ରହୁଛି 3 ବର୍ଷିଆ, ଆପଣଙ୍କ 3 ଥର କୋର୍ସ ଫି ଦେବାକୁ ପଡ଼ିବ। 2 ବର୍ଷ ଯେଉଁଟା, ସେଟା 2 ଥର ଆପଣଙ୍କୁ କୋର୍ସ ଫି ଦେବାକୁ ପଡ଼ିବ। ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କୁ 35 ଟଙ୍କା ଦେବାକୁ ପଡ଼ିବ। ସର୍ଭିସ୍ ଚାର୍ଜ ଆପଣଙ୍କୁ 35 ଟଙ୍କା ଲାଗିବ। ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ପାର୍ଟ 3 ରହୁଛି, ଡକୁମେଣ୍ଟ ଭେରିଫିକେସନ୍ ଆପଣ ଦେଖନ୍ତୁ, 10th certificate ଆପଣ ଦରକାର, ତାପରେ +2 ସାର୍ଟିଫିକେଟ୍ ଆପଣଙ୍କ ତାର ମାର୍କସିଟ୍ ଦରକାର, ଅରିଜିନାଲ୍ କଲେଜ ଲିଭିଂ ସାର୍ଟିଫିକେଟ୍ ଆଉ ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଆପଣ ଯେଉଁ କଲେଜରେ ପାସ୍ ଆଉଟ୍ ହେଇଥିବେ ତାର ଲିଭିଂ ସାର୍ଟିଫିକେଟ୍ ଆଉ ଅରିଜିନାଲ୍ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦରକାର। ଆପଣଙ୍କର ଯେଉଁ GNM pass ଯଦି କରିଛନ୍ତି ତାର ମାର୍କସିଟ୍ ଆଉ ONMB or equivalent therefore GNM registration certificate ଆପଣ ଦରକାର। BSc course ଯଦି ଆପଣ ପାସ୍ କରିଛନ୍ତି ତାର ସାର୍ଟିଫିକେଟ୍ ଦରକାର। ଆଉ ଆପଣଙ୍କର GNM or BSc PBBSc pass certificate and marksheet, ତାର ମାର୍କସିଟ୍ ଦରକାର। ଆପଣଙ୍କର ଯେଉଁ BSc ପାସ୍ର ସାର୍ଟିଫିକେଟ୍ ତାର ମାର୍କସିଟ୍, ୟୁନିଭର୍ସିଟି ଯେକୌଣସି ୟୁନିଭର୍ସିଟି ଆପଣ ପାସ୍ କରିଛନ୍ତି ତାର ଦରକାର। ୱାର୍କ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି ତାର ସାର୍ଟିଫିକେଟ୍ ଆମର MSc ନର୍ସିଂରେ ଆପଣ ଦେଇପାରିବେ। ତାର କାଷ୍ଟ ସାର୍ଟିଫିକେଟ୍ ଆପଣ ଦରକାର। ଡୋମିସାଇଲ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ଆଉ ନେଟିଭ୍ ସାର୍ଟିଫିକେଟ୍ ଆପଣଙ୍କ ଦରକାର, କେଉଁଠି ବାସ କରୁଛନ୍ତି ତାର। ଏ ଯେଉଁ ରାଜ୍ୟ ସୈନିକ ବୋର୍ଡ଼ ଅଛି, ଏଇଟା ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ, ଯେଉଁ ୱିଡୋ ଆଉ ଚିଲଡ୍ରେନ୍ ମାନେ ରହିଲେ ସେମାନେ ଦେଇପାରିବେ ରାଜ୍ୟ ସୈନିକ ବୋର୍ଡ଼ର ସାର୍ଟିଫିକେଟ୍, ସମସ୍ତେ ଦେଇପାରିବେ ନାହିଁ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସିଜିଓର ଆପଣ କ'ଣ ରହୁଛି ନା ANM ପାଇଁ ଆପଣ କ୍ୟାରିୟର ମାର୍କ ହିଁ ସିଲେକ୍ସନ୍ ହେବ, ଯାହାର କ୍ୟାରିୟର ମାର୍କ ଅଧିକ ଥିବ ସେଇମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଆପଣଙ୍କର secured more mark in English +2ରେ ଯଦି ଆପଣ ଇଂଲିଶରେ ଅଧିକ ମାର୍କ ରଖିଛନ୍ତି ଆଉ seniority in date of birth, ଯଦି ଡେଟ୍ ଅଫ୍ ବାର୍ଥରେ ଆପଣ ସିନିୟରିଟି ଅଛି ତାହେଲେ ଆପଣ ପାଇବାର ଚାନ୍ସ ବହୁତ ଅଛି। GNMରେ ସେଇ ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସିଲେକ୍ସନ୍ କରାଯିବ। For calculating career mark 50% of the percentage of the mark secured HSC, ଆପଣଙ୍କ ଦଶମ 50%କୁ ନେଇକି ଆପଣ କାଲକୁଲେସନ୍ କରାଯିବ। ପ୍ରିଫରେନ୍ସ କାହାକୁ କାହାକୁ ଦିଆଯିବ ନା 10+2 ସାଇନ୍ସ ବାୟୋଲୋଜି ପିଲାଙ୍କୁ ଦିଆଯିବ, 10+2 science with biology. ଥାର୍ଡ଼ରେ ଆପଣଙ୍କର 10+2 other equivalent examination, 10+2 with ଆପଣଙ୍କର ଯେଉଁ ଅଦର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଅଛି ତାକୁ ବି ପ୍ରିଫରେନ୍ସ ଦିଆଯିବ। କ୍ୱାଲିଫାଇଂ ଷ୍ଟ୍ରିମ୍ କି ପ୍ରିଫରେନ୍ସ ଦିଆଯିବ। English mark in 10+2, 10+2ରେ ଯେଉଁ ଇଂଲିଶ ମାର୍କ ଅଛି ତାକୁ ପ୍ରିଫରେନ୍ସ ଦିଆଯିବ। Seniority in date of birth, date of ବାର୍ଥରେ ଯାହାର ସିନିୟରିଟି ଅଧିକ ବର୍ଷ ସେମାନଙ୍କୁ ସିଲେକ୍ସନ୍ କରାଯିବାର ଚାନ୍ସ ବହୁତ ଅଛି। ବେସିକ୍ BScରେ ଆପଣଙ୍କର ସେଇ କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। Total mark secured in biology, English mark in 10+2 ଆଉ ସିନିୟରିଟି ଡେଟ୍ ଅଫ୍ ବାର୍ଥ ତାକୁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। PBBScରେ ବି ସେଇ ଆପଣଙ୍କର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। MScରେ ବି ସେଇ ଆପଣଙ୍କର ମାର୍କକୁ। Candidate obtaining higher percentage of mark with BSc nursing, BSc ନର୍ସିଂରେ ଆପଣ ଯଦି ଅଧିକ ମାର୍କ ରଖୁଛନ୍ତି, ପୋଷ୍ଟ ବେସିକ୍ସ BSc ନର୍ସିଂରେ ଯଦି ଆପଣ ଅଧିକ ମାର୍କ ରଖୁଛନ୍ତି ତାହେଲେ MScରେ ଆପଣ ସିଟ୍ ପାଇବାର ଚାନ୍ସ ବହୁତ ଅଛି। PB ଡିପ୍ଲୋମାରେ ଆପଣଙ୍କର ସେଇ କ୍ୟାରିୟର ମାର୍କକୁ ନେଇକି ପ୍ରିଭିୟସ୍ କୋର୍ସର ଯେଉଁ ଅଛି ସେ ପ୍ରିଭିୟସ୍ କୋର୍ସର ବେସିକ୍ କ୍ୟାରିୟର ମାର୍କ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। ଇଏ ଗଲା। କୋର୍ସ ଫି ବାବଦକୁ ଯଦି ଦେଖିବା, କୋର୍ସ ଫି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଦେଖନ୍ତୁ ଏଠି ଆପଣଙ୍କର ରହୁଛି ANM course. ANM କୋର୍ସରେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଟୋଟାଲ୍ ପଡ଼ିଯିବ ଆପଣ 6800 ପଡ଼ିଯିବ। ଇଏ ରହିଲା ଫାର୍ଷ୍ଟ ଇୟର୍। ସେକେଣ୍ଡରେ ଆପଣଙ୍କର 4900। ଇଏ ଗଲା ଆପଣଙ୍କର ANMର। ଯଦି ଆପଣ ପ୍ରାଇଭେଟରେ କରିବେ, ପ୍ରାଇଭେଟରେ ଆପଣଙ୍କର ପଡ଼ିବ 35,500, ସେକେଣ୍ଡ ଇୟର୍ ଆପଣଙ୍କୁ ପଡ଼ିବ 34,200। ଇଏ ଯାଉଛି ଆପଣଙ୍କର ପ୍ରାଇଭେଟର ANM। ଯଦି GNM course କରୁଛନ୍ତି ପ୍ରାଇଭେଟରେ, GNMର ଟୋଟାଲ୍ କୋର୍ସ ବି ପଡ଼ୁଛି 37,300। ଆପଣଙ୍କର 36,000 ପଡ଼ିବ ସେକେଣ୍ଡ ଇୟର୍ରେ ଆଉ 36,000 ପଡ଼ିବ ଆପଣଙ୍କର ଥାର୍ଡ଼ ଇୟର୍ରେ। ଗଭର୍ଣ୍ଣମେଣ୍ଟରେ ଯଦି PBBSc କରୁଛନ୍ତି ତାହେଲେ ଆପଣଙ୍କର ଫାର୍ଷ୍ଟ ଇୟର୍ରେ ପଡ଼ିଯିବ 14,650, ସେକେଣ୍ଡରେ ପଡ଼ିବ ଆପଣଙ୍କର 14,000। ପ୍ରାଇଭେଟରେ ଯଦି କରୁଛନ୍ତି PBBSc 42,000 ପଡ଼ିବ ଫାର୍ଷ୍ଟ ଇୟର୍ରେ, ସେକେଣ୍ଡରେ ଆପଣଙ୍କୁ ପଡ଼ିବ 42,000। ବେସିକ୍ BSc ଯଦି କରୁଛନ୍ତି ଆପଣଙ୍କର ଫାର୍ଷ୍ଟ ଇୟର୍ ପଡ଼ିବ 19,450, ସେକେଣ୍ଡରେ ଆପଣଙ୍କର 18,000, ଥାର୍ଡ଼ ଇୟର୍ରେ ଆପଣଙ୍କର 18,000, ଫୋର୍ଥ ଇୟର୍ରେ ଆପଣଙ୍କର 18,000 ପଡ଼ିବ। MScରେ ଇଏ ସବୁ ଅଛି, ଆପଣଙ୍କୁ ମୁଁ ଟେଲିଗ୍ରାମରେ ପଠାଇଦେବି, ଏଇଟା ଆପଣ ଦେଖିଦେବେ। ହଷ୍ଟେଲ ଆକୋମୋଡେସନ୍ ବି ତାରି ଭିତରେ ଆପଣଙ୍କର ନିଆଯିବ। ଆପଣ ଯାହା ଯାହା ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ନେଇକି, ତୁରନ୍ତ ଦେଖନ୍ତୁ ଏଠି ଇଏ ହେଉଛି ଲିଷ୍ଟ ଅଫ୍ ନୋଡାଲ୍ ସେଣ୍ଟର। ଆପଣଙ୍କର ରହୁଛି ବାଲେଶ୍ୱର, ବଲାଙ୍ଗୀର, ବାରିପଦା, ଭବାନୀପାଟଣା, ବ୍ରହ୍ମପୁର, ଦାସପଲ୍ଲୀ, ଦେଓଗଡ଼, ଢେଙ୍କାନାଳ, ଜୟପୁର। ଏଠି ଆପଣଙ୍କର ଅଛି ନୋଡାଲ୍ ସେଣ୍ଟର। ଏଇ ନୋଡାଲ୍ ସେଣ୍ଟରରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏ ରହୁଛି ଆପଣଙ୍କର ଟୋଟାଲ୍ ଇଏ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ANM, GNM, PBBSc ଆଉ ଯେଉଁ ଆପଣଙ୍କର MSc ରହିଲା, ଯଦି ଆପଣ କୋର୍ସ କରିବା ଲାଗି ଚାହୁଁଛନ୍ତି ତାହେଲେ ତୁରନ୍ତ ଆବେଦନ କରନ୍ତୁ। ଯାହାର ମାର୍କ ଅଧିକ ଅଛି ସେମାନେ ଆବେଦନ କରନ୍ତୁ, ଯାହାର ମାର୍କ ନାହିଁ ସେମାନେ ଆବେଦନ ନ କରିବାଟା ଭଲ, ଅଯଥାରେ ଖାଲି ଖର୍ଚ୍ଚାନ୍ତରେ ପଡ଼ିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଶୀଘ୍ର ଆବେଦନ କରନ୍ତୁ। Thank you.